ନୂଆପଡ଼ାରେ ଗଡ଼ବଡ଼ ହୋଇପାରେ ଆଦିବାସୀ ଭୋଟ ଗଣିତ, କାରଣ ଏଥର ଆଦିବାସୀ ଭୋଟର ସିଂହଭାଗ କୌଣସି ନିର୍ଦ୍ଦିଷ୍ଟ ଏକ ଦଳ ଖାତାକୁ ଯାଇନପାରେ। ଗତଥର ଆଦିବାସୀ ଭୋଟ ହାତେଇ 50,000ରୁ ଅଧିକ ଭୋଟ ପାଇଥିବା ଘାସିରାମ ମାଝୀ ଏଥର ସେମିତି ମୌକା ନ ପାଇପାରନ୍ତି। ଆମେ କାହିଁକି ଏମିତି କହୁଛୁ, ଦେଖିବା ଏହି ରିପୋର୍ଟ।
ନୂଆପଡ଼ାରେ ନିର୍ଣ୍ଣାୟକ ହୋଇପାରେ ଆଦିବାସୀ ଭୋଟ, କାରଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ ରହିଛନ୍ତି 90,000 ଆଦିବାସୀ ଭୋଟର। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଦିବାସୀ ଭୋଟକୁ ନିଜ ସପକ୍ଷରେ ନେବାକୁ କନଫିଡେଣ୍ଟ ରହିଛି କଂଗ୍ରେସ। ଏପଟେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ବଡ଼ ରଣନୀତି କରିଛନ୍ତି।
କାହା ସପକ୍ଷରେ ଯିବେ ଆଦିବାସୀ ଭୋଟର? ସଫଳ ହେବ କି କଂଗ୍ରେସର ପ୍ଲାନ୍? ଭୋଟ ବିଭାଜନ ପାଇଁ ବିଜେଡି ବିଜେପିର ରଣନୀତି। ଆଦିବାସୀ ଭୋଟ ଉପରେ ତିନି ଦଳର ଆଖି, କାରଣ ନୂଆପଡ଼ାରେ ଏଥର ତ୍ରିମୁଖୀ ଲଢ଼େଇ ହେଉଥିବାରୁ ଆଦିବାସୀ ଭୋଟ ବଡ଼ ଫ୍ୟାକ୍ଟର ହେବ। ଆଦିବାସୀ ଚେହେରା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଦିବାସୀ ଭୋଟର ସିଂହଭାଗ ନେବାକୁ ଯୋଜନା କରିଛି କଂଗ୍ରେସ। କିନ୍ତୁ କଂଗ୍ରେସ ପାଇଁ ରାସ୍ତା ଏତେ ସହଜ ହୋଇନପାରେ। 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ 51,000 ଭୋଟ ପାଇ ନୂଆପଡ଼ାରେ ନିର୍ଣ୍ଣାୟକ ହୋଇଥିଲେ। 51,000 ଭୋଟରୁ କେବଳ 40,000ରୁ ଅଧିକ ଭୋଟ ଥିଲା ଆଦିବାସୀ ସମ୍ପ୍ରଦାୟରୁ। କିନ୍ତୁ ଏଥର ସମୀକରଣ ବଦଳିବାକୁ ଯାଉଛି। ଆଦିବାସୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ଆଦିବାସୀ ନେତା ଭାନୁପ୍ରତାପ ସିଂ ମାଝୀଙ୍କ ଉପରୁ ବହିଷ୍କାର ନିର୍ଦ୍ଦେଶ ପ୍ରତ୍ୟାହାର କରି ବଡ଼ ରଣନୀତି କରିଛି ବିଜେଡି। ଗୁରୁବାର ଅନେକ ଆଦିବାସୀ ନେତାଙ୍କୁ ଦଳରେ ସାମିଲ କରି ବିଜେଡି ନିଜର ଶକ୍ତି ବୃଦ୍ଧି କରିଛି। ସେହିପରି 2024ରେ ଘାସିରାମଙ୍କ ସପକ୍ଷରେ ଥିବା କିଛି ଆଦିବାସୀ ନେତା ଏବେ ବିଜେପି କ୍ୟାମ୍ପକୁ ଡେଇଁବା ପରେ ବିଜେପିର ଶକ୍ତି ବି ବଢ଼ିଛି।
ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ସଶକ୍ତ ହେବାରେ ଲାଗିଛି ଏବଂ ଆଦିବାସୀ ସମ୍ପ୍ରଦାୟ, ଦଳିତ ସମ୍ପ୍ରଦାୟ, ଓବିସି ସମ୍ପ୍ରଦାୟର ଶହ ଶହ ବ୍ୟକ୍ତି, ହଜାର ହଜାର ବ୍ୟକ୍ତି ଆମ ସହିତ ଯୋଡ଼ି ହେଇକି ଆମର ସଂଗଠନକୁ ସୁଦୃଢ଼ କରୁଛନ୍ତି।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନେତୃତ୍ୱ ଆଗାମୀ ଥିଲା, ଆଗରୁ ବି ଥିଲା, ଏବେ ବି ଅଛି, ସୁଦୃଢ଼ ଅଛି ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଦିବାସୀମାନେ ଅଛନ୍ତି ଏବଂ ଆଦିବାସୀମାନେ ସମସ୍ତେ ଏକ ହେଇକରି ଅଛୁ।
ମାଧବ ସିଂ ଆଦିବାସୀ ଛାତ୍ର ବୃତ୍ତି ଯୋଜନା କିଏ ଆରମ୍ଭ କଲା? ଆମେ ଆରମ୍ଭ କଲୁ।
ଭୋଟ ସାର୍ କନଭର୍ଟ ହେବ?
ସ୍ୱାଭାବିକ ଭାବରେ ଯାହା ଆମେ ଭଲ କାମ କରୁଛୁ ସେଟା ଭୋଟରେ କନଭର୍ଟ ହେବ, ଆଉ ସେମାନେ ଯାହା ଭୁଲ କାମ ଅତୀତରେ କରିଥିଲେ ସେଟା ତାଙ୍କର ଭୋଟର ସଂଖ୍ୟା ଉଣା ହେବ।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 38% ହେଉଛନ୍ତି ଆଦିବାସୀ ଭୋଟର। ସେଠିରୁ ଗଣ୍ଡ ଭୋଟର 50,000 ଆଉ ଶବର ଭୋଟର ରହିଛନ୍ତି ପ୍ରାୟ 22,000। କିନ୍ତୁ ଜିଲ୍ଲାର ସବୁଠୁ ବଡ଼ ଓ ସଂଗଠିତ ସଂଗଠନ ହେଉଛି ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ। ତେଣୁ ଏହି ସଂଘ ଯାହାକୁ ସମର୍ଥନ କରିବ ତାର ବିଜୟ ସମ୍ଭାବନା ଅଧିକ ବଢ଼ିଯିବ।
2024 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିବା ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପୂର୍ଣ୍ଣ ସମର୍ଥନ କରିବାରୁ ଘାସିରାମ ପ୍ରାୟ 50,000 ଉପରେ ଭୋଟ ପାଇଥିଲେ। କିନ୍ତୁ ଏଥର ଆଦିବାସୀ ନେତାମାନେ ଭାଗ ଭାଗ ହୋଇଯାଇଥିବାରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଘାସିରାମଙ୍କ ସପକ୍ଷରେ ଆଶାନୁରୂପ ଆଦିବାସୀ ଭୋଟ ଯାଇନପାରେ। ଦ୍ୱିତୀୟ କାରଣ ହେଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ ଭକ୍ତବନ୍ଧୁ ଧରୁଆ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେପଟେ ସଂଘର ଜିଲ୍ଲା ସଭାପତି ଭାନୁପ୍ରତାପ ସିଂଙ୍କ ଉପରୁ ବିଜେଡି ବହିଷ୍କାର ନିର୍ଦ୍ଦେଶ ଉଠାଇ ଦେଇଥିବାରୁ ଭାନୁପ୍ରତାପ ଓ ତାଙ୍କ ସମର୍ଥକମାନେ ବିଜେଡିକୁ ସମର୍ଥନ କରିବା ନିଶ୍ଚିତ ହୋଇଯାଇଛି। ଆଦିବାସୀ ଭୋଟ ବିଭାଜନର ଆଉ ଏକ ବଡ଼ କାରଣ ହେଲା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଅନ୍ୟତମ ବରିଷ୍ଠ ସଦସ୍ୟ ତଥା ଟାଣୁଆ ଆଦିବାସୀ ନେତା ଖାମ ସିଂ ମାଝୀ ଏବଂ ହୋମ ସିଂ ମାଝୀ ନିଜ ପୁରୁଣା ଦଳ ବିଜେପିକୁ ଫେରିଛନ୍ତି। ତେଣୁ ସେମାନଙ୍କ ସମର୍ଥକମାନେ ବିଜେପିକୁ ଭୋଟ ଦେବା ସମ୍ଭାବନା ଅଧିକ। ସେହିପରି ଅନ୍ୟତମ ବରିଷ୍ଠ ଆଦିବାସୀ ନେତା ସୋମନାଥ ଖମାରୀଙ୍କୁ ବିଜେପିରେ ମିଶାଇ ବଡ଼ ଚାଲ ଖେଳିଛନ୍ତି ରାଜ୍ୟ ସଭାପତି ମନମୋହନ। ଗତ ନିର୍ବାଚନରେ ଭାନୁପ୍ରତାପ, ଭକ୍ତବନ୍ଧୁ, ଖାମ ସିଂ, ହୋମ ସିଂ, ସୋମନାଥ ସମସ୍ତେ ଏକ ଓ ଏକାଠି ହୋଇ ଘାସିରାମଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଏଥର ସମସ୍ତେ ଭାଗ ଭାଗ ହୋଇଯାଇଥିବାରୁ ଆଦିବାସୀ ଭୋଟ ୪ ଫାଳ ହୋଇଯାଇଛି।
ତାଙ୍କର ଆଶୀର୍ବାଦରେ ମୁଇଁ ଠିଆ ହେଇଛେ, ସମସ୍ତେ ମୋର ସାଇଡ଼୍ରେ ଅଛନ୍। ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ମୋତେ 51,000ରୁ ଉର୍ଦ୍ଧ୍ୱରୁ ମୋତେ ଭୋଟ ଦେବେ।
ଆଉ ମୋର ବିଜୟଟା ନିଶ୍ଚିତ।
ମହିଳାମାନଙ୍କୁ ଯେପରି ବିଜେପି ସରକାରରେ ଅତ୍ୟାଚାର ବଢ଼ୁଛି ଡେ ବାଇ, ସେ ପାଇଁ ମୋର ଆମ ରାଷ୍ଟ୍ର କଂଗ୍ରେସ, ରାଜ୍ୟ କଂଗ୍ରେସ ଆମ ସେଇଟା ମୁଦ୍ଦା କରିଛି। ସେଇଟା ମଧ୍ୟ ସାମାଜିକ ନ୍ୟାୟ, ପଛୁଆ ବର୍ଗ ପାଇଁ ନ୍ୟାୟ, ଦଳିତ ପାଇଁ ନ୍ୟାୟ, ଆମର ଯୁବକ ନ୍ୟାୟ, ଶ୍ରମିକ ନ୍ୟାୟ, ସେଇଟା ଗୋଟେ ଚାଲିଛି।
ଆଦିବାସୀ ମହାସଂଘ ଭାଗ ଭାଗ ଆଉ ଆଦିବାସୀ ଭୋଟ ବି ଭାଗ ଭାଗ। ତେଣୁ ଆଦିବାସୀ ଭୋଟକୁ ନେଇ କଂଗ୍ରେସ କଷୁଥିବା ଅଙ୍କରୁ ଫଳାଫଳ ଆସିବା ଆଶଙ୍କା କ୍ଷୀଣ ହେଉଥିବା କହୁଛନ୍ତି ରାଜନୈତିକ ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ବିଜୟ ସହିସ, ସୁରଦାସ ବାଗ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଡରାଉଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର। ଯଦି ଆଗକୁ ଏହା ଅବପାତର ରୂପ ନିଏ, ତେବେ ଚାଷୀଙ୍କ ପ୍ରତି ବିପଦ ସୃଷ୍ଟି ହେବ। ତେଣୁ ତରବରରେ ମକା ଭାଙ୍ଗି ସୁରକ୍ଷିତ ସ୍ଥାନକୁ ବୋହି ନେଉଛି ଚାଷୀ। ଚଳିତ ବର୍ଷ ଭଲ ବର୍ଷା ହୋଇଛି, ଧାନ ଓ ମକା ଚାଷ ଭଲ ହୋଇଛି, କିନ୍ତୁ ଲଘୁଚାପର ନାଁ ଶୁଣି ଚାଷୀ ଏବେ ଛାନିଆ। ଦେଖିବା ରିପୋର୍ଟ।
ଅମଳ ବେଳ ପାଖେଇ ଆସିଲାଣି, ଆଉ ଏତିକି ବେଳେ ବିଭିନ୍ନ ମଡେଲର ସୂଚନା ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ କ୍ଷେତ୍ର, ଯାହାକୁ ନେଇ ଚାଷୀଙ୍କ ମନରେ ଛନକା। ମେଘୁଆ ଆକାଶ ଦେଖିଲେ ଚାଷୀର ପାଦ ତଳରୁ ମାଟି ଖସି ଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଯଦି ଅବପାତର ରୂପ ନିଏ, ତେବେ ଧାନ ଏବଂ ମକା ଫସଲ କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ନବରଙ୍ଗପୁର ମକା ଚାଷୀଙ୍କୁ ଏବେ ତର ନାହିଁ। ମକା ଭାଙ୍ଗି ସୁରକ୍ଷିତ ସ୍ଥାନକୁ ସେମାନେ ନେଇଯାଉଛନ୍ତି। କେହି କେହି ମିଲିଂ କରି ବସ୍ତାରେ ମଧ୍ୟ ପ୍ୟାକିଂ କରିନେଉଛନ୍ତି। ପୁଣି ଯିଏ ଯେଉଁଠି ସୁବିଧା ପାଇଲା ମକାକୁ ଶୁଖାଇବାରେ ବ୍ୟସ୍ତ।
ବର୍ଷା ଆଇସି ବୋଲିକରି ହରବର ହରବର ଭାଙ୍ଗୁଛି ନାଇଁ ବୋଲେ ପାଣି ଭିଜିଲେ ଗଜା ହେଇଯାଏସି, ଖରାପ ହେଇଯାଏ। ଲାଲ ହେଲା ବୋଲେ କାଇ ତ ହେଲା ବୋଲେ ନାଇଁ ଦେଖାଇ ନାଇଁ ନେଇ କି ନାଇଁ ଡିସକଲର ବାହାରସି।
ତ ଏ ବର୍ଷ ଭଲ ହେଇଗଲା। କାହିଁ ଏବେ ଲଘୁଚାପ ଅଛି ବୋଲି ଶୁଣିବାକୁ ପାଉଛୁ ଆମେ। କିନ୍ତୁ ଏବେ ଯେତିକି ଡଙ୍ଗର ମାନରେ ଅଛି ମକା ପ୍ରାୟ ଭାଙ୍ଗି ସାରିନାହାନ୍ତି। ମୁଇଁ ବି ଅଧା ଅଛି, ମୋର ବି ଅଧା ଭାଙ୍ଗିଛି। ବର୍ଷା ହେଲେ ତ ଗଜା ହବ, ସବୁ ନଷ୍ଟ ହେଇଯିବ, ଡିସକଲର ହବ ତାପରେ।
ଲଘୁଚାପ କିମ୍ବା ବାତ୍ୟା ନେଇ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତଥାପି ଚାଷୀମାନେ ଆଗୁଆ ପଦକ୍ଷେପ ନେଉଛନ୍ତି। ଯଦି ଏହି ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇ ଆନ୍ଧ୍ର ଉପକୂଳ କିମ୍ବା ଦକ୍ଷିଣ ଓଡ଼ିଶାର କୌଣସି ଜାଗାରେ ସ୍ଥଳଭାଗ ଛୁଇଁବ, ତାହେଲେ ଏହାର ସବୁଠାରୁ ଅଧିକ ପ୍ରଭାବ ନବରଙ୍ଗପୁର ଜିଲ୍ଲା ଉପରେ ପଡ଼ିପାରେ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 70,000 ହେକ୍ଟର ଜମିରେ ମକା ଚାଷ ହୋଇଛି।
ମକା ଆମେ ଭାଙ୍ଗୁଛୁ ବର୍ତ୍ତମାନ। ଏବେ ଯେଉଁ ସାଇକ୍ଲୋନ୍ ଶୁଣିବାକୁ ପାଉଛୁ ନ୍ୟୁଜ୍ ମାଧ୍ୟମରେ ହଉ, ଖବରକାଗଜ ହଉ କିମ୍ବା ମୋବାଇଲ ମେସେଜ ମାଧ୍ୟମରେ, ତ ଆମକୁ ବହୁତ ଡର ଲାଗୁଛି ଚାଷୀମାନଙ୍କୁ। ବହୁତ ଚାଷୀ ଆମେ ହଇରାଣ ହେବୁ ଏବେ। ଯଦି ବର୍ଷା ହୁଏ ତ ଆମେ ହଇରାଣର ସମ୍ମୁଖୀନ ହେବୁ। ଯେହେତୁ ଆମେ ମକା ଯଦି ଶୁଖାଇଛୁ, ଗଜା ହେବ, ତ ଆମେ ମାର୍କେଟରେ ବିକି ପାରିବା ନାହିଁ କିମ୍ବା ଚଢ଼ା ଦରରେ ଆମେ ବିକି ପାରିବା ନାହିଁ କି ଆମ ମକା ନେବା ପାଇଁ ବି ଲୋକ ନାରାଜ।
ବର୍ତ୍ତମାନ ମକା ଚାଷୀଙ୍କର ଅମଳର ସମୟ। ଏହି ସମୟରେ ବିଭିନ୍ନ ମଡେଲ ଆକଳନ କରିଛନ୍ତି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି ଆଗକୁ ଅବପାତ ରୂପ ନେଇପାରେ। ଯଦି ଅବପାତର ରୂପ ନେଉଛି, ତାହେଲେ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବ ଏବଂ ବର୍ଷା ହେଲେ ମକା ଚାଷୀ ପ୍ରବଳ କ୍ଷତି ସହିବେ। ଏହି କ୍ଷତି ସହିବା ପୂର୍ବରୁ ଚାଷୀ ତରତର ହୋଇ ମକା ଭାଙ୍ଗି ବିଭିନ୍ନ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ନିଜର ମକାକୁ ସୁରକ୍ଷିତ ରଖିବା ପାଇଁ ପାଲ ଜରି ଘୋଡ଼େଇ ରଖୁଛନ୍ତି। ଯଦି ଆଗକୁ ବର୍ଷା ହୁଏ, ନିଶ୍ଚିତ ଭାବରେ ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ଚାଷୀଙ୍କ ଉପରେ ପଡ଼ିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି ଏବଂ ଦୁଇ ଆନ୍ତର୍ଜାତିକ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ ଏବଂ ଏହା ବାତ୍ୟାର ରୂପ ନେଇପାରେ ବୋଲି ୟୁରୋପିଆନ୍ ମଡେଲ ECMWF ଆକଳନ କରିଛି, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିପାରେ।
କିନ୍ତୁ ବଡ଼ କଥା ହେଉଛି ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳାଇ ପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ବାତ୍ୟାର ଯେଉଁ ଗତିପଥ କ'ଣ ରହିଛି ଏବଂ ତୀବ୍ରତା କ'ଣ ରହିଛି, ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ ଲଘୁଚାପ ସୃଷ୍ଟି ହେବା ପରେ ହିଁ ତାହା ଜଣାପଡ଼ିବ। ଏବଂ ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତର ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି।
ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢିବ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢିବ ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁଠି କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, IMD ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ।